ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସେବା ଯୋଗାଉଥିବା କୋଭିଡ ଯୋଦ୍ଧାଙ୍କୁ ଆହ୍ୱାନ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଇଛି। ସର୍ବଭାରତୀୟ ସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ଗୁରୁବାର ବାରିପଦା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପାଦ ରଖିଥିବା ଆହ୍ୱାନ ଫାଉଣ୍ଡେସନ ତରଫରୁ ବାରିପଦା ପୌର ପରିଷଦର ସଫେଇ କର୍ମଚାରୀଙ୍କୁ ମହାମାରୀ ଭୂତାଣୁ ସଂକ୍ରମିତ ନ ହେବା ପାଇଁ ସେମାନଙ୍କୁ ଜୋତା, ଗ୍ଲୋଭ୍ସ ଓ ମାସ୍କ ଆଦି ପ୍ରଦାନ କରାଯିବା ସହ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଜନତାଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ଡାକ୍ତର, ସଫେଇ କର୍ମଚାରୀ, ନର୍ସ, ପୁଲିସ ଓ ସାମ୍ବାଦିକ ଏବଂ ପୌର କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମେ ହେଲ୍ଥରେ ରିଲେଟେଡ଼୍ କିଛି ସଦସ୍ୟମାନଙ୍କୁ ସେମାନଙ୍କୁ ସମ୍ମାନିତ କଲୁ ଏବଂ ବାରିପଦା ମ୍ୟୁନିସିପାଲିଟିରେ ଯେଉଁ କର୍ମଚାରୀ, ସଫେଇ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କଲୁ। ତାଙ୍କୁ କିଛି ଗ୍ଲୋଭ୍ସ ଆଉ ତାଙ୍କର ସେଫ୍ଟି ସୁଜ୍ ୱିଥ୍ ମାସ୍କ ଦେଇ ଆମେ ତାଙ୍କର ଶୁଭକାମନା, କରୋନାରୁ କେମିତି ସେମାନେ ନିଜକୁ ରକ୍ଷା କରିବେ ସେଇଥିପାଇଁ ଆମେ ଶୁଭକାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କଲୁ।
ବାରିପଦା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସିଡିଏମ୍ଓ ଡକ୍ଟର ରୂପଭାନୁ ମିଶ୍ର ଓ ସମାଜସେବୀ ଆର୍ଯ୍ୟଭଟ୍ଟ ମହାନ୍ତି ଉପସ୍ଥିତ ଥିଲେ।
ଏଇ ଜିନିଷଟା ଆମକୁ ବହୁତ ଭଲ ଲାଗୁଛି। ଆହ୍ୱାନ ସଂସ୍ଥା ଆମେ ଦେଖିଛେ କି ଜାଣିଛେ ଯେ ସେ ପୂର୍ବରୁ ଆମକୁ ନୁହଁ, ଅନ୍ୟ ସଂସ୍ଥାମାନଙ୍କୁ କିମ୍ବା ଅନ୍ୟ ଯେକୌଣସି ଇଏ ଗୁଡ଼ାକୁ ସେ ସାହାଯ୍ୟ କରୁଛନ୍ତି। ଆଉ ଆମର ଆଜି ଯେଉଁ ମ୍ୟୁନିସିପାଲିଟିକୁ ଲେବରମାନଙ୍କୁ ଯେଉଁ ଜିନିଷଟା କଲେ, ସେଟା ଆମକୁ ବହୁତ ଖୁସି ଲାଗିଲା। ଏଇଟା ବହୁତ ଭଲ ଜିନିଷ। ଆମ ପାଖରେ ଯେତେ ସବୁ ଜିନିଷ ଥିଲେ ବି, ଯେତେ ଗ୍ଲୋଭ୍ସ ଥାଉ, ମାସ୍କ ଥାଉ, ଜୋତା ଥାଉ, ଯାହା ଥିଲେ ବି ସେଗୁଡ଼ା କ'ଣ ଆମ ପାଇଁ ସର୍ଟ। ସେ ଜିନିଷ ଦେଲେ ବି ଆଜି ସେ ଜିନିଷଟା ନଷ୍ଟ ହେଇଯାଉଛି ନା, କିନ୍ତୁ ପରବର୍ତ୍ତୀ ସମୟରେ ଆମ ପାଇଁ ଦରକାର ସେ ଜିନିଷ ଆପଣମାନେ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।